ଆମେ ଜାଣିବା ଆମ ବଜେଟ୍ ଶୀର୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରମୁଖ ଶାସନ ସଚିବ ତଥା ନୋଡାଲ ସଚିବ ସୁରେଶ କୁମାର ବଶିଷ୍ଠଙ୍କ ଅଧ୍ୟକ୍ଷତାରେ ଆମେ ଜାଣିବା ଆମ ବଜେଟ୍ ଶୀର୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ 2026-27 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ର ଆଭିମୁଖ୍ୟ ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା। ବିଶେଷ କରି ଗ୍ରାମୀଣ ସଶକ୍ତିକରଣ, ସୁଭଦ୍ରା ଯୋଜନା, ସମୃଦ୍ଧ କୃଷକ ଓ ମହିଳାମାନଙ୍କର ଆର୍ଥିକ ବିକାଶ ଉପରେ ଏହି ବଜେଟ୍ରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଥିବା ବେଳେ 2047 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଅର୍ଥନୀତିରେ ପରିଣତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବଜେଟ୍ର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମକୁ ବ୍ଲକ ଓ ପଞ୍ଚାୟତ ସ୍ତରକୁ ସମ୍ପ୍ରସାରିତ କରାଯିବ ବୋଲି ପ୍ରମୁଖ ଶାସନ ସଚିବ ସୂଚନା ଦେଇଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ଯାଜପୁର ଜିଲ୍ଲାକୁ ଆସିଛି। ଯାଜପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ବଜେଟ୍ 2026-27ର କ'ଣ ଆଭିମୁଖ୍ୟ ଅଛି, ପ୍ରତ୍ୟେକ ସେକ୍ଟର ପାଇଁ ସରକାରର କ'ଣ ନୂତନ ଯୋଜନା ଅଛି, କେତେ ଅଟକଲ ଅଛି, ଆଉ ଗତ ବର୍ଷ ତୁଳନାରେ କ'ଣ ବୃଦ୍ଧି ହେଇଛି, ଏଇସବୁରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ଜଣାଇଲୁ। ତାଙ୍କର ସାଙ୍ଗରେ ଆଲୋଚନା ମଧ୍ୟ ହେଲା ଆଉ ଜିଲ୍ଲାପାଳ ସହିତ ସମସ୍ତ ବରିଷ୍ଠ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଏବେ ଏଇ ଅଧିକାରୀମାନେ ବ୍ଲକ ସ୍ତରରେ, ତହସିଲ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଯାଇକରି ଲୋକଙ୍କୁ ବଜେଟରେ ତାଙ୍କର ପାଇଁ କ'ଣ ଅଛି ସେଇଟା ବିସ୍ତୃତ ଭାବରେ ବୁଝାଇବେ। ଧନ୍ୟବାଦ।